ଶ୍ରାବଣ ମାସର ପ୍ରଥମ ସୋମବାର ଚଳଚଞ୍ଚଳ ଶୈବପୀଠ। କାଉଡ଼ିଆଧାରୀ ନିଜ ମାନସିକ ପୂରଣ ନିମନ୍ତେ ଶ୍ରାବଣ ମାସର ବ୍ରତ ରଖି ଶିବଲିଙ୍ଗରେ ପାଣି ଢାଳିଥାନ୍ତି। ଏଇଭଳି ଭିଡ଼ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଗୋରଖନାଥ ପୀଠରେ। କାଉଡ଼ିଆଧାରୀ ଶିବଲିଙ୍ଗରେ ପାଣି ଢାଳି ନିଜର ମାନସିକ ପୂରଣ କରିଥାନ୍ତି। ଜଗତସିଂହପୁର ଜିଲ୍ଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଇନ୍ଦୁକା ନ୍ୟୁଜ୍।
ଅଷାଢ଼ ଗଲା, ଶ୍ରାବଣ ହେଲା, ଝିପିର ଝିପିର ବର୍ଷା ହେଲା, ସୋମବାର ଦିନ ସକାଲେ ହେଲା, ଆମେ ତ କାଉଁର ବାଲା।
ଆମକୁ ସାଇଡ ଛାଡ଼ ରେ, ଆମେ ତ।